ହୋ।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତ୍ୟାଶା ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓ ଆଜି ଦିନ ଯାକର ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହଁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି କି ସବସ୍କ୍ରାଇବ୍ କରିବାକୁ ତ ଆପଣ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଥିଲି ଆଜିର ଦିନଯାକର ଭିଡ଼ିଓ ଦେଖେଇବି। ଚାଲନ୍ତୁ ଏବେ ଦେଖେଇବି ଆଜି ଦ୍ୱିପହରେ କ'ଣ କ'ଣ ସବୁ ଖାଇବାକୁ ହେଉଛି। ଚାଲନ୍ତୁ ଦେଖିବେ। ଆମର ଦ୍ୱିପହରେ ଆଜି ହେବା ପାଇଁ ମଟନ୍ ଆସିକି ଥୁଆ ହେଇଯାଇଛି, ଧୁଆ ହେଇଯାଇଛି ମଟନ୍। ମଟନ୍ ଥୁଆ ହେଇଯାଇଛି। ଚାଲନ୍ତୁ ଦେଖେଇବି ମଟନ୍ ପାଇଁ କ'ଣ କ'ଣ ସବୁ କଟା ହେଇଛି। ଏଇଠି ଦେଖନ୍ତୁ, ମଟନ୍ ପାଇଁ ଆଳୁ କାଟିକି ଥୋଇଛି, ପିଆଜ, ଟମାଟୋ, ଆଉ ଏଠି ମସଲା ଗୁଣ୍ଡ ସବୁ ଥୁଆ ହେଇଛି। ତେଲ ସୋରିଷ ତେଲରେ ହେବ ବୋଲି ସୋରିଷ ତେଲ ଥୁଆ ହେଇଛି। ଏଠି ସବୁ ମସଲା ଗୁଣ୍ଡ ଥୁଆ ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ମଟନ୍ କେମିତି ହେଉଛି। କଡ଼େଇରେ ତେଲ ପଡ଼ିଗଲାଣି, ତେଲ ଏବେ ତାତିଗଲାଣି। ମୋ ହଜବେଣ୍ଡ ତିଆରି କରିବେ ଆଜି ମଟନ୍। ଟିକେ ହାଇ କହିଦିଅ। ଦେଖନ୍ତୁ, ଆଳୁ ବି ପକାଉଛନ୍ତି। ଆଳୁ ପଡ଼ିଗଲା। ଏବେ ଆଳୁ ଛଣା ହେଇଗଲା ପରେ ମଟନ୍ ଆପରେ କେମିତି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ତେଲ ଏବେ ତାତିଗଲାଣି, ତା ଦେହରେ ଟିକେ ଚିନି ପଡ଼ିଛି କଲର୍ ପାଇଁ। ତା ଦେହରେ ଏବେ ଖଣ୍ଡ ମସଲା ପଡ଼ିବ। ଖଣ୍ଡ ମସଲା ବି ପଡ଼ିଗଲା। ଖଣ୍ଡ ମସଲା ପରେ ପରେ କଞ୍ଚା ଲଙ୍କା ପଡ଼ିଲା। କଞ୍ଚା ଲଙ୍କା ପରେ ପିଆଜ ଏବେ ପଡ଼ିଲା। ଫ୍ରେଣ୍ଡ, ପିଆଜଟା ଏବେ ନାଲି ପଡ଼ିଗଲାଣି। ତାପରେ ଆମେ ଅଦା ରସୁଣ ଯେଉଁ ବଟା ହେଇକି ଥୁଆ ହେଇଥିଲା ତାକୁ ପଡ଼ିଲା। ଫ୍ରେଣ୍ଡ, ଅଦା ରସୁଣ ହାଲକା ହେଇ ହେଇ ଆସିଲାଣି। ତା ଦେହରେ ଏବେ ଆମେ ଟମାଟୋ ପକାଇବା। ଫ୍ରେଣ୍ଡ, ଏ ମସଲା ହେଇ ହେଇ ଆସିଲାଣି। ଆ ଦେହରେ ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ୟା ପରେ ଏଇନା ସବୁ ମସଲା ଗୁଣ୍ଡ ହେରିକା ପଡ଼ିବ। ଜିରା ଗୁଣ୍ଡ ପଡ଼ିଲା, ତାପରେ ଧନିଆ ଗୁଣ୍ଡ ପଡ଼ିଲା, ତାପରେ ମିଟ୍ ମସଲା ପଡ଼ିଲା। ଯେହେତୁ ମଟନ୍ ହେଉଛି, ମଟନ୍ ପାଇଁ ମିଟ୍ ମସଲା। ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ମସଲା ଏବେ ହେଇ ଆସିଲାଣି। ତା ଦେହରେ ବା ଆମେ ଏବେ ମଟନ୍ ପକାଇବା। ମଟନ୍ ପଡ଼ିଲା। ମଟନ୍ ଏବେ ମସଲା ସବୁ ମିଶିଗଲାଣି ମଟନ୍ ଦେହରେ। ଏବେ ଯେଉଁ ଛଣା ହେଇକି ରଖା ହେଇଥିଲା ଆଳୁ, ତାକୁ ପକାଇବା। ଆଗରୁ ଯଦି ଆଳୁ ପକାଇ ଦେଇଥାନ୍ତେ, ମଟନ୍ଟା ଯେହେତୁ ସିଝିବାକୁ ଲେଟ୍ ହେବ, ସେଥିପାଇଁ ଆଳୁଟା ପଛରେ ପଡ଼ିଲା। ଫ୍ରେଣ୍ଡ, ମଟନ୍ଟା ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ଆମେ ତାକୁ ପ୍ରେସରରେ ଦେଇଦେଇଛୁ। ମୁଁ ଏବେ ପ୍ରେସରରେ ମଟନ୍ ଥୋଇକି ତାକୁ ଯାଉଛି ଗ୍ୟାସ୍ରେ ବସେଇଦେବି। ଫ୍ରେଣ୍ଡ, ମଟନ୍ଟା ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ପ୍ରେସରରେ। ମଟନ୍ ଏବେ ପୁରା ରେଡ଼ି, ଭଲ ବି ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି। ଯିଏ ବି ଖାଇବା ଆମ ଘରୁ ପଳେଇ ଆସନ୍ତୁ। ଫ୍ରେଣ୍ଡ, ମଟନ୍ ଖାଇବା ପାଇଁ ମଟନ୍ ପୁରା ରେଡ଼ି ହେଇଗଲାଣି। ଏବେ ବଢ଼ା ହେଇଛି, ଆମେ ଖାଇବୁ ଯାଉଛୁ ମା ଝିଅ। ମୋ ଝିଅ ଏଇଠି ବସିଛି, ମଟନ୍ ଖାଇବ। ମଟନ୍ ଖାଇବୁ? ଏଇଠି ମଟନ୍ ଦେଖନ୍ତୁ, ଆଉ ଭାତ, ମଟନ୍ ଭାତ। ମୁଁ ତ ଆପଣଙ୍କୁ ଦିନଯାକର ଭିଡ଼ିଓ ଦେଖେଇଲି, ଦିନଯାକ ଯାହା ଯେମିତି ହଉ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ରାତି ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ ରାତିରେ କ'ଣ କ'ଣ ସବୁ ହେଉଛି। ମୋ ଝିଅ ଏବେ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ କ'ଣ କରିଛି। ବସିଛି କେମିତି। ଏ କ'ଣ ସବୁ ହେଇଛି?
ମେହେନ୍ଦି।
ମେହେନ୍ଦି କିଏ କରିଦେଲେ?
ବର୍ଷା ଦିଦି।
ବର୍ଷା ଦିଦି କରିଦେଇଛନ୍ତି ମେହେନ୍ଦି। ଦେଖି ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ ମେହେନ୍ଦି କେମିତି କରିଛି। ସବୁ ବୋଳି ସାରିଲାଣି, ଗୋଡ଼ରୁ ବି ହେଇଛି, ବୋଳି ସାରିଲାଣି।
ଏଇଟା।
ନେଲ୍ ପଲିସ୍ କେମିତି ଲଗେଇଛି, ପୁରା ବୋଳା ବୋଳି କରିକି ଘାଣ୍ଟି ସାରିଲାଣି। 2 ସେକେଣ୍ଡ ସେ ମେହେନ୍ଦି ହାତରେ ରଖିବନି, ତା କୁଣ୍ଡେଇ ହେବ ହାତ।
ତ ତାକୁ ଛାଡ଼ନ୍ତୁ, ଆମର ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ରାତିରେ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ରଖିଛି। ଆଜି ଅଳ୍ପ ଅଟା ଚକଟା ହେଲା। ଟିକେ କଲରା କାଟିକି ରଖିଛି, କଲରା ଭାଜିବି। ପିଆଜ କାଟିକି ରଖିଛି, କଲରାରେ ପକାଇବି। ମୁଁ କଲରା ଖାଲି ଭାଜିବି ବାବାଙ୍କ ପାଇଁ। ସକାଳର ମଟନ୍ ତରକାରୀ ବି ଅଛି, ତ ସମସ୍ତେ ମଟନ୍ ତରକାରୀ ଖାଇବେ। ଆଉ ଅଳ୍ପ ଅଟା ଚକଟିଛି, ବାବା କେବଳ ରୁଟି ଖାଇବେ। ଆଉ କଲରା ଭାଜିବା ପାଇଁ ଏବେ ପକାଇ ଦେଇ ବସେଇ ଦେଇଛି କରେଇ। ତା ଦେହରେ ମୁଁ କିଛି ତେଲ ପକାଉଛି। ତେଲ ପୁରା କମ୍ ପଡ଼ିବ। ତେଲ ଏବେ ପକାଇ ଦେଇଛି, ତାତିଗଲାଣି। ତା ଦେହରେ ମୁଁ ଏବେ ଫୁଟଣ ପକାଇଦେଲି। ଫୁଟଣ ପରେ ପରେ ମୁଁ ଏବେ କଲରା ଆଉ ପିଆଜ ଯେଉଁ କାଟିଥିଲି ସବୁ ପକାଇଦେଲି, କାହିଁକିନା ଯଦି ପିଆଜ ପଛରେ ପକାଇବେ ତେବେ ପୋଡ଼ିଯିବ। ଏବେ ହଳଦୀ ଟିକେ ପକାଇଲି, ଲୁଣ ଟିକେ ପକାଇଲି। ପିଆଜ ଯଦି ଆଗ ପକାଇ ଦେଇଥାନ୍ତି ତେବେ ପିଆଜ ପୋଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ କଲରା ସାଙ୍ଗରେ ପିଆଜ ପକାଇଦେଲି। ଟିକେ ପାଣି ଦେଇଦେବା, ସେ ଟିକେ ସିଝିବ। ଟିକେ ପାଣି ଦେଇଦେଲି, ଟିକେ ସିଝିବ, ତାପରେ ତାକୁ ଘୋଡ଼େଇ ଦେବା। କଲରା ଏବେ ସିଝ। ଭଜା ବସେଇଛି। ଏପଟେ ମୁଁ ବସେଇଛି ତାୱା ରୁଟି କରିବା ପାଇଁ। ରୁଟି ବେଲିକି ରଖିଛି। ଏବେ ତାୱା ତାତିଗଲାଣି, ଯାଉଛି ରୁଟି ପକେଇବି। ରୁଟି ପକେଇଲି। ମୋର ଏବେ ରୁଟି ହେଇଗଲାଣି, ରୁଟି ଶେଷ। ଏପଟେ ହେଇଛି ଭଜା ବି ହେଇ ହେଇ ଆସିଲାଣି। ଦେଖନ୍ତୁ, ଭଜା ସିଝିଗଲାଣି, କଲରା ବଢ଼ିଆ ସେ ଭଜା ଏବେ ରେଡ଼ି। ମୁଁ ଆପଣମାନଙ୍କୁ କହିଥିଲି ନା, ପିଆଜ ଯେତେବେଳେ ବି ଭଜାଭଜି କରିବେ ତା ସାଥିରେ ପକେଇଲେ ପିଆଜ ପୋଡ଼ିବନି। ଦେଖନ୍ତୁ, ମୋର ପିଆଜ ପୋଡ଼ିନି। ଭଜା ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ମୁଁ ଆଜି ଏଇ ଦିନଯାକ ଯାହା ବି କିଛି କଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, କମେଣ୍ଟରେ ବି ଆପଣ ଜଣାଇ ପାରିବେ ମୋର ଯାହା ବି କିଛି ଭୁଲ ରହୁଛି, ମୁଁ ତାକୁ ଚେଷ୍ଟା କରିବି ସୁଧାରିବା ପାଇଁ। ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ଆପଣମାନେ ଜମାରୁ ବି ଭୁଲନ୍ତୁନି। ମୁଁ ଏତିକି କହିକି ଆଜି ଭିଡ଼ିଓଟି ରଖୁଛି। ଧନ୍ୟବାଦ। ହାଇ କହିଦିଅ।
ହାଏ।
Good night.
Good night.
ରଖୁଛି ଆଜିର ଭିଡ଼ିଓଟି।